ଆଜି ଆମର ଡେ 4, ବ୍ରୁଡ଼ିଂରୁ ପେପର ଉଠା ଚାଲିଛି। ବହୁତ ଖରାପ କରିଦେଇଥିଲେ, ତ ଫାଇନାଲି ଆମକୁ ପେପର ଉଠାଇବା ପାଇଁ ପଡ଼ିଲା। ପୁଣି 4 ଦିନ ବି ହେଲାଣି। ପେପର ହାଲତ ଦେଖିପାରୁଥିବେ, ବହୁତ ଖରାପ ହେଇସାରିଥିଲା। ତ ପେପର ଏଠି ଆଉ ତା ଉପରେ ଚେଞ୍ଜ ନ କରିକି ଆମେ ଡାଇରେକ୍ଟ ଉଠେଇଦେଲୁ। ଏସବୁ ଉଠା ସରିଲାଣି ଏସବୁ ବ୍ରୁଡ଼ିଂରେ, ଆଉ 2ଟା ବ୍ରୁଡ଼ିଂ ବାକି ଅଛି। ଦେଖିପାରୁଥିବେ, ଏସବୁ ଉଠା ସରିଛି। ଲାଷ୍ଟ ବ୍ରୁଡ଼ିଂଟା ଅଛି ବାକି, ଦେନ୍ ସରିଲା।